ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ବିଶ୍ୱନାଥ ପ୍ରଭୁ ଜଗନ୍ନାଥଙ୍କର ଆଜି ଜନ୍ମଦିନ, ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆନନ୍ଦପୁର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଭକ୍ତଙ୍କର ଭିଡ଼। ଯେତେବେଳେ ଏଠି ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆଜି ଆସିଛନ୍ତି, ରଥ କାମ ବି ଚାଲିଛି। ଆମ ପାଖରେ ଅଛନ୍ତି ଜଗନ୍ନାଥ, ଜଣେ ଜଗନ୍ନାଥ ବିଳାସୀ। ସେ କ'ଣ କହୁଛନ୍ତି ସେ ସହ କଥା ହେବା। ଆଜି ପ୍ରଭୁଙ୍କ ଜନ୍ମଦିନ ଅବସରରେ, ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଚପାଣିପାଦ ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ନାନୋତ୍ସବ। ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି, ଚତୁର୍ବିଂଶତି ଚତୁତତ୍ଵ କଥା ଚତୁର୍ବିଂଶ ବେଶ ବ୍ୟବସ୍ଥା। ଶ୍ରୀପୁରୁଷୋତ୍ତମ ଗୀତାରେ କୁହାଯାଇଛି, ମହାପ୍ରଭୁଙ୍କ ଯେଉଁ ପ୍ରମୁଖ 24ଟି ଅବତାର ଭିତରୁ 24ଟି ବେଶ ପ୍ରମୁଖ ରହିଛି। ସେ ଭିତରୁ ଆଜି ସ୍ନାନ ବେଶ। ମହାପ୍ରଭୁ ଅପାଣିପାଦ ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଆଜି କାହିଁକି ସେ ଗଜାନନ ବେଶ ହେଲେ? ଯେଉଁ ଆମେ ଦେଖିଛନ୍ତି, ଭାଦ୍ର ମାସ ଶୁକ୍ଳ ଚତୁର୍ଥୀରେ ମହାପ୍ରଭୁ ଷୋଡ଼ଶୋପଚାରରେ ମୃଣ୍ମୟ ମୂର୍ତ୍ତିରେ ପୂଜା ହୁଅନ୍ତି। ଆଜି ସ୍ୱୟଂ ଦାରବ ତନୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ନିଜେ ନିଜେ ପାଦରେ ଆସି, ଝୁଲି ଝୁଲି ଆସି ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ସ୍ୱତଃ ବସିଛନ୍ତି। ଏ ମହାପ୍ରଭୁଙ୍କର ବିଶ୍ୱକୁ ମହାନ ବାର୍ତ୍ତା। ସ୍ୱୟଂ ସେ ନିଜେ ଆସି ସ୍ନାନରେ ବସିଛନ୍ତି, ଦେବସ୍ନାନ ମଣ୍ଡପକୁ ଅଳଙ୍କୃତ କରିଛନ୍ତି। ଭକ୍ତ ଭଗବାନ ସହିତ ସେ ଏକାକାର ହୋଇଛନ୍ତି। କହୁଛନ୍ତି, ହେ ବିଶ୍ୱ ମାନବ, ତୁମେ ଆସ, ଏ ମୋର ପ୍ରଥମ ଦିବସ, ଏ ମୋର ଜନ୍ମର ତିଥି। ତାହାର ଇତିହାସ ସ୍କନ୍ଦ ପୁରାଣ କହେ, ସୁତ ପୁରାଣ କହେ, ତାହା ଯାତ୍ରା ମହୋଦୟରେ ଅଛି, ନୀଳାଦ୍ରି ମହୋଦୟରେ ଅଛି, ଯାତ୍ରା ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ଅଛି। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ଯେଉଁ ମୋତେ ଆଡ଼ବ ମଣ୍ଡପରେ ଆଜି ଆଣି ପ୍ରଥମେ ବାଙ୍କି ମହାନରୁ ଛାଣି ଆଣି ରଖିଲ, ଏଇ ଚତୁର୍ବ୍ୟୁହ ତତ୍ତ୍ୱ ମୋର ଚାରି ଶାଖା ଯୁକ୍ତ ଏଇ ମହାନ ଦାରୁକୁ ତୁମେ ଦର୍ଶନ କର। ଆଜି ପ୍ରଥମ ଜଳରେ ମୋତେ ଟିକେ ସ୍ନାନ କରିଦିଅ, ମୁଁ ତ ଭାସି ଭାସି ଆସୁଥିଲି। ସେଇ ମହାନ ଦାରୁବର, ସେଇ ମହତି ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମ ମହାନ ଦାରୁଙ୍କୁ ଯେତେବେଳେ ଆଜି ସ୍ନାନ ମଣ୍ଡପରେ, ସେଦିନ ଆଡ଼ବ ମଣ୍ଡପରେ ମହାରାଜା ସ୍ୱୟଂ ନିଜର ସେବକବୃନ୍ଦଙ୍କ ଦ୍ୱାରା ଆଣିକି ମହାପ୍ରଭୁଙ୍କୁ ଆନିତ କରି ବସାଇଥିଲେ ଏବଂ ସ୍ନାନ କରାଇଥିଲେ। ଆଜି ସେହି ପାବନ ଦିବସ, ସେଇ ମହତ୍ ଦିବସ। ତେଣୁ ମହାପ୍ରଭୁ ଅଧିବାସିତ ଜଳରେ, 108 ଗରା ଜଳରେ ଆଜି ସ୍ନାନ କରିଛନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ 35 ଗରା ଏବଂ ସ୍ୱୟଂ ବଳଭଦ୍ର ମହାପ୍ରଭୁ 33 ଗରା, ମା କାମ୍ପିଲ୍ୟ ବାସିନୀ ହରିବର୍ଣ୍ଣା ସୁଭଦ୍ରା ଜଗଜ୍ଜନନୀ 18 22 ଗରା ଏବଂ ସୁଦର୍ଶନ ମହାପ୍ରଭୁ 18 ଗରା ଜଳରେ, ଅଧିକ ଜଳରେ, ସ୍ୱୟଂ 108 ଗରା ଜଳରେ ସେ ସ୍ନାନ କରିଛନ୍ତି ସର୍ବସମକ୍ଷରେ। ଆରେ ମୁଁ ତ ନିଜେ ପ୍ରତିବିମ୍ବ ସ୍ନାନ କରେ ସେଇ ଗମ୍ଭୀରା ଭିତରେ, ସବୁ ସମକ୍ଷରେ ଆଜି ମୁଁ ସ୍ନାନ କରିଛି, ସର୍ବସମକ୍ଷରେ ମୁଁ ଆଜି ବେଶ ହୋଇଛି। ସବୁ ଜନତାଗଣ ମଧ୍ୟ ଭକ୍ତଗଣ ଦେଖୁଛନ୍ତି ମୁଁ ଥୋଡ଼ ପାହୁଲ ଘୁରାଇ ଘୁରାଇ କିଭଳି ସବୁ ଭୋଜନ କରୁଛି। ମୋର ଆଜି ସକାଳ ଧୂପ ବଢ଼ିଯାଇଛି। ତୁମେ ଦେଖ ଦେଖ, ଚତୁର୍ଦ୍ଦଶୀର ଭାଦ୍ର ଚତୁର୍ଦ୍ଦଶୀ ଆଜି ନୁହେଁ, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ପାବନ ମୁହୂର୍ତ୍ତ। ଏଥିରେ ତୁମେ କେବଳ ତୁମେ ଭକ୍ତି ମାଗ, ତୁମର ଦରକାର ନାହିଁ ଦର୍ଶନ ଦିଅ, ଦର୍ଶନ କର। ମୁଁ ମାଗେ ଭକ୍ତକୁ ଟିକେ ଦର୍ଶନ କରିବି, ଭକ୍ତ ମୋତେ ଦର୍ଶନ କରିବ। ଏଇ ତ ମୁଁ ଚାହେଁ କଳିଯୁଗରେ ଭକ୍ତମାନଙ୍କ ପାଖରୁ। ତେଣୁ ଆଜିର ଏହି ପାବନ ମୁହୂର୍ତ୍ତ, ଯାହାର ଇତିହାସ ରହିଛି ପାରମାର ରାଜା ଭୋଜ ଦେବ ସମୟରେ ଏକା ଶତାବ୍ଦୀରୁ, ଶ୍ରୀହର୍ଷ ମଧ୍ୟ ଲେଖିଛନ୍ତି ପଞ୍ଚମ ଅଷ୍ଟମ ଶତାବ୍ଦୀରେ, ଏବଂ ସେ ଲେଖିଛନ୍ତି ଗଙ୍ଗା ଦ୍ୱାରେ ବୈଶାଖୀ ଚ ଜ୍ୟେଷ୍ଠେ ପୁରୁଷୀ ପୁରୁଷୋତ୍ତମେ। ଉତ୍ତରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଡାକୁଛନ୍ତି, ଆସ, ଏହି ପାବନ ମୁହୂର୍ତ୍ତରେ ଆମେ ନୀଳାଦ୍ରି କନ୍ଦରରେ ସମଗ୍ର କ୍ଷେତ୍ରରେ ଆମେ ଦର୍ଶନ କରିବା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସାରା ବିଶ୍ୱରେ ସେ ଆଜି ପ୍ରସିଦ୍ଧି ଲାଭ କରିଛନ୍ତି ଜ୍ୟେଷ୍ଠ ମାସର ଦର୍ଶନ ପାଇଁ। ତେଣୁ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣତମ ପୁରୁଷ ଦର୍ଶନ କଲେ ମଣିଷ ଜୀବନ ପୂର୍ଣ୍ଣ ହେଇଯାଏ। ପୂର୍ଣ୍ଣ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହେ ହର୍ଷ, ହେ ଭୋଜରାଜ, ତମେ ସେ କାଳରୁ ତୁମେ ଇତିହାସ ତଥ୍ୟ ଦେଇଛ, ମଣିଷ ବୁଝିପାରି ନାହିଁ। ମହାରାଷ୍ଟ୍ରର ସେଇ ଗଣପତି ଭଟ୍ଟ ଆସିଥିଲା, ମୋର ବ୍ରହ୍ମକୁ ଦର୍ଶନ କରିବି। ତାରି ପାଇଁ 1432 ଖ୍ରୀଷ୍ଟାବ୍ଦରୁ ମହାପ୍ରଭୁ କହିଛନ୍ତି ଯେ ଯେଭଳି ଭାବରେ ଚାହେଁ ମୁଁ ସେଭଳି ଦର୍ଶନ ଦିଏ। ଯାହାର ଥୋଡ଼ ପାଲ ନାହିଁ, ପାହାଲ ନାହିଁ, ସେ ବ୍ରହ୍ମ ବୋଲାଇବ କାହିଁ? ଫେରି ଯାଉଥିଲେ ଗଜାନନ। ଗଜାନନ ଦର୍ଶନ କରି ସେଦିନ ଗଣପତି ଭଟ୍ଟ ମହାରାଷ୍ଟ୍ର ପରମ ଭକ୍ତ ମହାପ୍ରଭୁ କହିଲେ, ତୁଳସୀ ତ ତୁଳସୀଦାସ ଦର୍ଶନ କଲେ ଶ୍ରୀରାମ ରୂପରେ, ଏବଂ ଶଙ୍କର ଦର୍ଶନ କଲେ ସ୍ୱୟଂ ଶିବ ରୂପରେ। ମୁଁ ଶିବ, ମୁଁ ମହାକାଳୀ, ମୁଁ ଗଣପତି, ମୁଁ ସ୍ୱୟଂ ଗଣପତି, ତୋର ଇଷ୍ଟଦେବ। ଦର୍ଶନ କଲେ, ଦେଖିଲା ବେଳକୁ ସତ ସତ ଫେରି ଯାଉଥିବା ସେଇ ଗଣପତି ଭଟ୍ଟ ମହାପ୍ରଭୁଙ୍କ ଜାଗରଣ ବେଶ ଗ୍ରହଣ କରିଥିବାରୁ ଭକ୍ତଙ୍କୁ ଆଜି ଜଣାଉଛନ୍ତି, ମୁଁ ଯେ ଯାହା ଭାବରେ ଚାହିଁବ ମୁଁ ସେଇ ଦର୍ଶନ ଦେବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜମାମ୍ୟହಂ। ଯେ ଯେପରି ଭାବରେ ଚାହିଁବ, ମୁଁ ସର୍ବର ଇଷ୍ଟ, ବିଶ୍ୱର ମଣିମା। ଆସ, ମୁଁ ଦର୍ଶନ ଦେବା ପାଇଁ ଉଦ୍ବାହୁ ହୋଇ ଗଜାନନ ବେଶରେ ଦର୍ଶନ ଦେଉଛି ତ ମାନବ ଜୀବନକୁ ସାର୍ଥକ କରିବା ପାଇଁ। ଜୟ ଜଗନ୍ନାଥ।